କଣ ହେଲା ଝାଡ଼ା, ତୁ ଏଇ ସାର୍ଟ ମୋ ଉପରେ ଫୋପାଡ଼ିଲୁ? ଆଁ?
ହଁ, ଫୋପାଡ଼ିଲି, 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 ଫୋପାଡ଼ିଲି। କଣଟା କରିବ, କଣଟା କରିବ ସେଇଠି?
କଣ କହିଲ? କଣଟା କରିବି? କଣଟା କରିବି? କଣଟା କରିବି ମୁଁ? ଏଇ ଯୋଉ ସାର୍ଟ ଫୋପାଡ଼ିନ, ହାଁ, ଅନେଇଲ, ଏଇମିତି ଏଇମିତି ବର୍ଷ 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 ଧରିକି ପଡ଼ିଥିବ ପଛକେ ମୁଁ ତାକୁ ଉଠେଇବିନି, ଅଧିକା ନେଇକି ପଛେ ଚୁଲିରେ ନେଇକି ପୋଡ଼ିଦେବି, ହେଲା?
କଣ କହିଲ? ମୋ ସାର୍ଟକୁ ତମେ ଚୁଲିରେ ନେଇକି ପୋଡ଼ିଦେବ? ଆଁ, ତମେ ଯଦି ମୋ ସାର୍ଟକୁ ଚୁଲିରେ ନେଇକି ପୋଡ଼ିଦେବ, ତମର ଘରେ ଯେତିକି ଯେତିକି ସବୁ ଶାଢ଼ୀ, ଛାୟା, ବ୍ଲାଉଜ ସବୁ ରଖିଛ, ତାକୁ ମୁଁ ସବୁ ନିଆଁ ଲଗେଇଦେବି।
ଲଗେଇଲ ନିଆଁ? ଲଗା, ଲଗା। ମୁଁ ପା କହୁଛି ସେତେବେଳରୁ, ନିଆଁ ଲଗେଇକି ଦେଖ। ନିଆଁ କ'ଣ ଲଗେଇକି ଦେଖିବ? ତମେ ମୋ ଶାଢ଼ୀ, ଛାୟା, ବ୍ଲାଉଜ ଖାଲି ଟିକେ ଛୁଇଁକି ଦେଖ, ଛୁଇଁକି ଦେଖ। ତମେ ଯୋଉ ହାତରେ ଛୁଇଁବ, ତମ ସେଇ ଆଙ୍ଗୁଳିକି ଯଦି ମୁଁ ଟିକେ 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 କରିକି ଏଇ ଯୋଉ ଖୁସୁଣି ଧରିନି, ଏ ଖୁସୁଣିରେ ଯଦି ନ ଟିକେ ଟିକେ କରିଛି, ତାହେଲେ ମୋ ନାଁ ବି ସାବିତ୍ରୀ ନୁହଁ, ସାବିତ୍ରୀ।
ଆ କଣ କହିଲ? ସ୍ୱାମୀ ଆଙ୍ଗୁଠିକୁ ତମେ କାଟିବ? ହଁ, ବାহ ବାହ ବାହ। ସେଇଥିପାଇଁ ତ ତମେ ମୋର ଏଇ ହାତ ଗୁଡା ଧରିଥିଲ ନା, ମୋ ଆଙ୍ଗୁଳିକୁ ଟିକେ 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 କରି କାଟିବ ବୋଲିକି ମତେ ହାତ ଧରିକି ବାହା ହେଇକି ଆଇଥିଲ। ମାନେ କିଛି ନ କହିବାରେ ବହୁତ ବହୁତ ମୁଣ୍ଡରେ ଚଢି ଯାଉଛୁ ତୁ। ହଁ, ମୋ ପଇସା ଫେରା, ମୋ ପଇସା ଫେରେଇକି ତୁ ତ ବୋପା ଘରକୁ ଯା, ତ ମଉସା ଘରକୁ ଯା, ତ ପିଇସା ଘରକୁ ଯା, ତ ଯୋଉଠିକି ଯାଉଛୁ ଯା, ମୋର କିଛି କହିବାର ନାହିଁ, ହେଲା? ଆଉ ମତେ କଣ ଏଇ ଟିକି ଖୁସୁଣିଟା ଧରିକି ଡରଉଛ କହିଲ? ଆଉ ତମେ ଏଇ ଟିକି ଖୁସୁଣି ଧରିଥିଲେ କଣ ହବ ବା? ମୁଁ ଦେଖିଲ କେତେ ବଡ ମୁଣ୍ଡି ପହରାଟେ ଧରିଛି। ହଁ ମାଗିନା ଦେବି ଲୋ, ଏଇ ପହରାରେ ସିଧା ନାଚି ଦେବି, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଭଳିଆ ନାଚି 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 ତ ବୋପା ଘରକୁ ପଳେଇବୁ, ହେଲା? ସେ ଲୋକ ବହୁତ ହେଇଗଲା, ବହୁତ ହେଇଗଲା। ଆଇଲ, ଆଇଲ, ଆଇ, ଆସ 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 ଆସ। ମୁଁ ବି ଦେଖୁଛି ତମେ କଣ ତାଢିବା ତାଢୁଆ ହେଇଛ, ତମେ ତାଢିବ ମୋର, ମୁଁ ବି ଦେଖୁଛି। ଆସ ଆସ। ରହିଗଲ କଣ ବା?
ଆସୁନ। କାଇଁ ଡରିଗଲ ନା କଣ? ଡର ଲାଗୁଛି କି?
ଦେଖ ମାଗିନା, ରଗାନି ମତେ ଜମା କହିଦଉଛି, ଜମା ରଗାନି, ଜମା ରଗାନି କହୁଛି, ଜମା ରଗାନି। ମୁଁ ରାଗିଲେ କଣ କରିବି ମୁଁ ନିଜେ ବି ଜାଣିନି।
ହଁ, ତମେ ରାଗିଲେ କଣଟା ତାଡ଼ିବ ମୁଁ ନିଜେ ବି ଜାଣିଛି, ହେଲା? ବହୁତ ଭଲ ଭାବରେ ଆରଥର ବା ତମେ ମା ପୁଅ ଦି ଜଣ ରାଗିକି ଡ୍ରାମା କରିକି କହିଲେ କଣ ନା ମୁଁ ଖାଇମିନି ଭାତ।
ଦିଅ ମୋ 500 ଟଙ୍କା ଫେରା ମତେ।
ଯେମିତି ହଉଛି ମୁଁ ଭାତ ସବୁ ଖାଇ ଖୁଆକି, ମୋ ପୁଅର ମୋର ଖାଇ ଖୁଆକି ପଖାଳି ଫୁଖାଳା ଦେଇକି ରଖି ରୁଖା ଦେଲି, ବାସ୍ ତମେ ପାଣି ମରିଗଲା। ଯାଇକି 2ଟା ରାତିରୁ ଭୋକ ଯେତେବେଳେ ଲାଗିଛି, 2ଟା ରାତିରୁ ଉଠିକି ମା ପୁଅ ଦି ଜଣ ଖଡ଼ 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 କରିକି ସେଇ ପଖାଳ ଭାତକୁ ଗାଲୁଆ ଗାଲୁଆ କରିକି ଲୁଣ ଲଗା ଲଗେଇ ଖାଇଥିଲ। ଆଉ ତମେ ରାଗିନେ କଣ କରିବା ମୁଁ ଜାଣିନି ନା। ଗୋଟେ ଦାଲକା ବା ମୋର ତମ ଦି ଜଣଙ୍କ ପାଇଁ କାଫି। ଆଉ ଏଥିର ଆଇଲ ମତେ ଡରିବାକୁ।
ନହେଲେ କଣ ଧରିଛି ବୋଧେ ଜାଣିପାରୁନ। ହଁ, ଜାଣିପାରୁନ ବୋଧେ। ହଁ, କିଛି ଖାତିର ପଡୁନି ତମକୁ ମୁଁ କଣଟା ଧରିଛି।
ଏଟା କି ବେକାରିଆ ଲୋକଟା କହିଲ, କି ବେକାରିଆ ଲୋକଟା କହିଲ? ଆଁ, ଆଉ ତମେ ସେଇ ପହଁରାଟା ଧରିକି ଖାଲି ଡରେଇ ଶିଖିଛ ନା ସତର ପହଁରା ଉଠେଇକି ମାରି ଶିଖିଛ ବା? ଆଁ, ମୁଁ ପା ତମକୁ ସେତେବେଳରୁ ଘଣ୍ଟେ ହେଲା ଡାକୁଛି, ପହଁରାଟା ଉଠେଇଲ, ଆସ ମୋ ପାଖକୁ, କଣ ତାଡ଼ିଆ କଥା, ଆସ। ଆଉ ସେତେବେଳରୁ ଧରିକି କଣ ଜିମିନା ଜିମିନି ଜିମିନା ଜିମିନି, ଲୁଚକାଳି ଲୁଚକାଳି କଣ ମୋ ସାଙ୍ଗରେ ଖେଳୁଛ ବା? ଆସୁନ, ମୁଁ ପା ଡାକୁଛି ସେତେବେଳରୁ, ଆସ ମୋ ପାଖକୁ, କଣଟା କରିବ ମୁଁ ଦେଖିବି।
ଆଉ ହବନି, ଆଉ ହବନି ତ, ଆଉ ସହିବିନି ଲୋ ମାଇକିନା, ଆଉ ସହିବିନି। ବହୁତ କହିଲେ ତ, ବହୁତ।
କଣଟା
ଦେଖ ମୁଁ କଣ କରୁଛି। ହଁ।
କାଇଁ ତମେ ପା କହୁଥିଲ ତମେ ଆରମ୍ଭ କର, ଖାଲି ପାହାରେ ଦେଇକି ଦେଖ, ପାହାରେ ଦେଇକି ଦେଖ। ହେ ଭଗବାନ, ହେ ଉପରବାଲା, ହେ ପ୍ରଭୁ, ଚକା ଆଖି, କଣ ବଡ ବଡ ଆଖି ଖୋଲିକି ତୁ ଦେଖୁଥିଲ? ଏଠି ମରିଗଲେଣି ମୋ ପୁଅ ବୋହୂ ଦିଟା ମରିଗଲେଣି, କେତେବେଳେ ମରିଯିବେ କିଛି ଠିକ ଠିକଣା ନାହିଁ। ତମେ କଣ ଦେଖୁଛ? କିଛି ସମାଧାନ କର, ମୁଁ ପାରୁନି ଆଉ ଏଠି। ଏ ପୋଡ଼ା ମୁଇଁ ଟୋକଳି ବି ଟିକେ ବି ଦବିବାର ନାହିଁ, ଟିକେ ବି ଦବିବାର ନାହିଁ। ଦେଖୁନ କେମିତି ସ୍ୱାମୀଟା ଉପରେ ଚଢି ଯାଉଛି, ମୋ ପୁଅଟା ଉପରେ। ଆଉ ଇଏ ପୋଡ଼ା ମୁହାଁ, ମରୁନୁ ତୁ କାହିଁ? ତତେ କୋଉ ବେଳ କାଳରେ ମୁଁ ଜନ୍ମ କରିଥିନି ରେ ବୁଢୀ କାଳର, ତୁ ଏଇମିତି ଏଇମିତି ହବୁ ବୋଲିକି ମାଙ୍କ ହନ୍ତ ସତା ହନ୍ତ ସତା କରିବୁ ବୋଲିକି ଏମିତି ହଉଛ ଉତୁରୁଛ। ବୁଢୀ ବୟସ ଦେଖିନି, ବୁଢୀ ବୟସରେ ମୁଁ ତମକୁ ଏଇଆ ଏଇଆ ସବୁ କରିବି ନା? ଇଏ ଭଜନ କୀର୍ତ୍ତନ କରିବା ସମୟରେ ତମ ଏଇଠି ଝଗଡ଼ା, ମୁଁ ଝଗଡ଼ା ସମାଧାନ କରିବି ମୁଁ। ମରି ଯାଉନ ଦିଟା। ତମେ ଆରମ୍ଭ କର, ଘର ଛାଡ଼ିକି ମଠକୁ ଯିବା।
ଏ ବୋଉ, ତୁ ଆମ ମଝିରେ ଆସନି ଲୋ। ହଁ, ନହେଲେ ମୋ ହାତରେ ଦେଖେ ଝାଡୁ ଅଛି, ତା ହାତରେ ଖୁସୁଣି ଅଛି, ଆଉ ତୋ ଦେହରେ କୋଉଟା ବାଜିଯିବ ମୁଁ ମାନେ ହିସାବ ପତ୍ର ଦେଇପାରିବିନି।
ପୋଡ଼ା ମୁହାଁ ଜଗଣିଖିଆ, ହଁ, ମୁଁ ତତେ ଏଇଥିପାଇଁ ତ ଜନ୍ମ ହିଁ କରିଥିଲି ଆଉ। ହଁ, ତୋରି ହାତରୁ ମୁଁ ଝାଡୁ ପାହାର ଖାଇବି ଆଉ ତୋ ମାଇକିଣା ହାତରୁ ଖୁସୁଣି ପାହାର ଖାଇବା ପାଇଁ। ହଁ ହଁ ରେ ପୋଡ଼ା ମୁହାଁ, ହଁ, ଏଇଥିପାଇଁ ତ ତମ ଦି ଜଣଙ୍କୁ ମୁଁ ଭଗବାନଙ୍କୁ ଡାକି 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 ବାହାଘର କରିଥିଲି ତମ ଦି ଜଣଙ୍କର। ହଁ, ତୋ ହାତରୁ ଖାଇବି ଝାଡୁ ପାହାର ବୋଲିକି, ଆଉ ତୋ ମାଇକିଣା ହାତରୁ ଖାଇବି ଖୁସୁଣି ପାହାର। ଆଉ ତୋ ପୁଅ ଡେଲି ରାତିରେ ଆସିକି ମୋରି ସାଇଡରେ ଆସି ମୋରି ପାଖରେ ଶୋଇକି ମୁତୁଛି। ଆଉ ତମ ବଂଶଟାକୁ ତ ମୁଁ ଏଇଥିପାଇଁ ପାଳି ପୋଷିକି ବଡ କରିଥିଲି, ଆଉ ଏଇଥିପାଇଁ ହିଁ କେବଳ ବଡ କରିଥିଲି, ହେଲା? ଆଉ ମୁଁ ମଠକୁ ଯେ କାହିଁକି ନ ଗଲି, ମୁଁ ମଠକୁ ପଳେଇବି। ସତ କଥା, ମୁଁ ସନ୍ନ୍ୟାସୀ ହେଇଯିବି, ମଠକୁ ହିଁ ପଳେଇବି। ସେ ମଠଟା ହିଁ ମୋ ପାଇଁ ଠିକ ଯା ଜଣା ପଇଲାଣି। ତମେ ଦି ଜଣ କାହାକୁ ଏ ବଡ ସାନ ବୋଲିକି ମାନୁନ, କିଛି ଗୋଟେ ନାହିଁ, ଗୋଟେ ଘରର ମୁରବୀ ଅଛି, କିଛି ମାନିବାର ନାହିଁ। କିଏ ଝାଡୁ ଧଇଲାଣି, କିଏ ବାଡି ଧଇଲାଣି, କିଏ ଫ୍ୟାନ ଧଇଲାଣି, କିଏ କଣ କତା ଧଇଲାଣି, କିଏ କଣ ଧଇଲାଣି, ମରିଯିବ କେତେବେଳେ ଭୁସା ଭୁସି ହେଇକି ଯା ଜଣା ପଇଲାଣି। ହଁ, କାହିଁ ସକାଳୁ ସକାଳୁ ମରୁଛ, ଉତୁରୁଛ କହିଲ? କାହିଁ ଉତୁରୁଛ ଦିଟା କହିଲ ମତେ ଆଗ କୁହ। କହୁନୁ ରେ ବାଡି ପଡା, ଡିମା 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 ଆଖି କାଢିକି ଢେଗା ଆଖ ଭଳିଆ କାହିଁ ଅନେଇଛୁ ମତେ ବଲ ବଲ କରିକି କଟମଟ କରିକି?
ଆ ବୋଉ, ତୁ ଜାଣିଲୁ ଲୋ, ହେଲା? ଏଇ ମାଇକିଣା ହଉଛି ଅସଲ, ହେଲା?
କଣ କହିଲୁ ବାଡିପଡା? ମତେ ଅସଲ କହୁଛୁ? ମୁଁ ଅସଲ ନା ତୁ ଅସଲ ବା? ଏ, ପୁଣି ପୁଣି ଆରମ୍ଭ ହେଇଗଲା ଲୋ, ପୁଣି ଆରମ୍ଭ ହେଇଗଲା। ଆଲୋ, ଦି ଜଣଙ୍କ ଭିତରୁ କିଏ ହେଲେ ଜଣେ ଚୁପ୍ ରୁହ। ଚୁପ୍ ରହିକି ତ କଣ ହେଇଛି କଥାଟା ଆଗ କୁହ। ଖାଲି ଟିକେ ଟିକେ କଣ ହଉନାହିଁ, ଖାଲି ଇଏ ତାପରେ।
ଯାଉଛି, ସିଏ ତାପରେ ଚଢି ଯାଉଛି, ଇଏ ତାପରେ ଚଢି ଯାଉଛି, ସିଏ ତାପରେ ଚଢି ଯାଉଛି, ଖାଲି ଚଢା ଚଢି ହେଇଯାଉଛନ୍ତି। ବୋଉ ଶୁଣ, ମୁଁ କହୁଛି ତମକୁ, ହେଲା?
ତମେ କଣ କହିବ ବା? ମୁଁ ବା କହୁଥିଲି ବୋଉକୁ, ମୁଁ ବା କଥା ଅଧାରେ ରଖିଥିଲି, ମୁଁ ବା ଆରମ୍ଭ କରିଥିଲି, ମୁଁ କହିବା।
ମୁଁ ବା କହିଲି ମୁଁ କହିବି। ଆଁ, ମୁଁ କହିବି ମାନେ ମୁଁ କହିବି। କାହିଁ ତ ତମେ କହୁନଥିଲ ସେତେବେଳୁ, ଛିଡା ହେଇଥିଲ ଢେଗା ଆଖି ଖୋଲିକି? ଆଁ, ମୁଁ ଯେମିତି ଏଠି ଆରମ୍ଭ କଲି କଥା କହିବାକୁ, ତମର ସେଇଠୁ ଆରମ୍ଭ ହେଇଗଲା ମୁଁ କହିବି, ମୁଁ କହିବି ମାନେ ବୋଉକୁ ମୁଁ କହିବି।
ହେ, ମୁଁ ତ ଫାଷ୍ଟ କହୁଥିଲି ବୋଉକୁ, ବୋଉ ତ ମତେ ପଚାରୁଥିଲା। ମୁଁ କହିବି।
ଏ, ମୁଁ କହିବି ବା। ମୁଁ କହିବା କହିଲି।
ମୁଁ କହିବା କହିଲି।
ମୁଁ କହିବା କହିଲି, ମୁଁ ବା କହିଲି କହିବି। ହେ ଭଗବାନ, ହେ ଭଗବାନ, ମତେ ଉଠେଇ ନିଅ, ପୁଣି ଆରମ୍ଭ ହେଇଗଲାଣି।
ମୁଁ କହିବି। ନା, ମୁଁ
ହେ ପ୍ରଭୁ, ହେ ପ୍ରଭୁ, ମୋ କୂଳ ଭାସିଗଲା, ମୁଁ କଣ କରିବି ଲୋ? ହେ ପ୍ରଭୁ, ପୁଣି ଦେଖୁନ, କଥା ପଦେକେ କଥା ପଦେକେ ଆରମ୍ଭ କରିଦଉଛନ୍ତି ଲୋ ପ୍ରଭୁ। କୁଆଡେକୁ ମୁଁ ସମ୍ଭାଳିବି ବୁଢୀ ଲୋକଟା, କୁଆଡେ ସମ୍ଭାଳିବି କଣ? ଥାଉ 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 ବା, ମୋ ପାଇଁ ଏତେ କାହିଁ ଏତେ କଷ୍ଟ କରିବା, କାହିଁ ଏତେ ବାଡ଼ିଆ ପିଟା ଲାଗିବ? ପୁଣି ପୁଣି ଥରେ ପୁଣି ଗୋଟେ ଟପିକ୍ ହେଇଯିବ, କିଏ କହିବ, ପୁଣି ପୁଣି ଗୋଟେ ଟପିକ୍ ବାହାରିବ, କିଏ କହିବନି। ଥାଉ ଥାଉ, ମୋ ପାଇଁ ଏତେ କଷ୍ଟ କରନି, ମୋ ପାଇଁ ଏତେ ଝଗଡ଼ା ଲାଗନି। ଥାଉ, ତମର କହିବାର କିଛି ନାହିଁ, ମୋର କିଛି ଶୁଣିବାର ବି ନାହିଁ। ତମେ ତମର ଏଇ ଘରେ ରହିକି ବାଡ଼ିଆ ପିଟା ଲାଗ, ମରି ମୁରା ଯାଅ, ଯାହା ଖର୍ଚ୍ଚ କର। ମୋର ଏଠି ରହିବାର ନାହିଁ, ମୁଁ ଯାଉଛି ମୋର ମଠକୁ ବାହାରିଲି, ହେଲା? ଏଠି ଆଉ ରହିବାର ନାହିଁ, ମୁଁ ଯାଉଛି। ଆଜିଠୁ ମୁଁ ଏ ଘର ସବୁ କିଛି ଛାଡ଼ି ଛୁଡ଼ାକି ଯାଉଛି, ହେଲା?
ନାଇଁ ଲୋ ବୋଉ, ତୁ କାହିଁ ରାଗୁଛୁ କହିଲୁ? ବୋଉ ରାଗିଲାଣି, ତମେ ନହେଲେ କୁହ, ହେଲା?
ଏ ନା ନା, ତମେ କହୁନ।
ନା, ତମେ କୁହ।
ସେ ପହଁରା ଛାଞ୍ଚୁଡ଼ି ଖସେଇକି କଥାବାର୍ତ୍ତା କରବା। ଆ ପହଁରାଟାକୁ ଖୁସୁଣଟାକୁ ଧରିକି ଏଠି କଣ ଆଉ କହିବି? ସେଟା ଦେଖିଲା ବେଳକୁ ମୋ ଦେହ କଣ ହଉଛି, ଦେହ କଣ ହଉଛି। ଫିଙ୍ଗ ଏଟା, ଫିଙ୍ଗ ଆଗେ ତଳେ ଫିଙ୍ଗ।
ଫିଙ୍ଗିଦେଲୁ ଲୋ।
ପୁଣି ଶାନ୍ତିରେ ରହିକି କଥାବାର୍ତ୍ତା ହବନାରେ ବାଡ଼ି ପଡ଼ା। ଆଉ ତମେ ଏମିତି କିଏ ଝାଡୁ ଧରିଲାଣି, କିଏ ଗିଲାସ ଧରିକି କଥାବାର୍ତ୍ତା କରିବା? ଆଁ, ଆଉ ତମେ ବଡ଼ ଲୋକ ଗୁଡାକ, ଗୋଟେ ବାପା ମା ହେଲଣି, ଗୋଟେ ଛୁଆଟେ ତମର। ଆ ତମେ ଯଦି ଏମିତି ଲଢିବ, ତମଠୁ ତମ ଛୁଆ ଶିଖିକି କଣ କରିବ ବା? ସିଏ ବି ତା ମାଇକିନା ସାଙ୍ଗରେ ବଡ଼ ହେଲେ ବାସା ହେଇକି ଏମିତି ଲଢିବ ଏମିତି। ତମେ ତ ଏମିତି ଝାଡୁ ପହଁରା ଧରି କଥାବାର୍ତ୍ତା କରୁଛ, ସେ ସିଧା ବମ ଧରି କଥାବାର୍ତ୍ତା କରିବ କି କଣ, ମତେ ଯାହା ଲାଗିଲାଣି। ହଁ କୁହ, ଏଥର କୁହ, କଣ ପାଇଁ ଲଢା ହଉଥିଲା କୁହ। ତୁ କହ ଲୋ, ତୁ କହ ବୋମା କହ।
ଏଇଠି ବୋଉ କହିଲାଣି ମାନେ ତମେ କୁହ।
ଦେଖ ବୋଉ, କାଲି ନୁହେଁ କି? ଆ କହୁ କାଲି ବା, ଗତ କାଲି ନା ଆସନ୍ତା କାଲି, ଦିଟା କାଲି ବା। ଆ ପୁରା ଡିଟେଲରେ କହୁନୁ, ଆସନ୍ତା କାଲି କି ଗତ କାଲି? ଆ କାଲି କହିଦଉଛୁ, ମୁଁ କଣଟା ବୁଝିମି? ଇଏ ବୁଢୀ ପୁରା ଡିଟେଲ, ପୁରା ଡିଟେଲ କହିବ। ହଗି ସାରିଲା ପରେ ପାଣି ସାରନ୍ତି ବୋଲି ବୁଢୀ ଜାଣିନାହିଁ ବୋଧେ। ହଁ, ସିଏ ଆଉ ତା କହିବାକୁ ପଡିବ, ହଗି ସାରିଲା ପରେ ପ୍ୟାଣ୍ଟ ଖୋଲିକି ପୁଣି ପାଣି ସାରିବ। ହଁ, ଇଏ ଗତକାଲି ବାବୁ। ହଁ, କଣ ହେଲା ଗତକାଲି? କହୁଛି ତ, କହିବାକୁ ସିନା ଦେନେ କହିମି। ଆଉ ଆଗୁଆ ହୁଁ ଢୁଁ ହୁଁ ହୁଁ ମାରୁଥିବ ଏଠି। ଆଉ ତମ ପୁଅ ମତେ ଦେଇଥିଲେ 500 ଟଙ୍କା, ହେଲା? ଆଉ ସେଇ 500 ଟଙ୍କାଟା ମୋ ବୋଉ, ସେଇ ଯୋଉ 500 ଟଙ୍କାଟା ଆମ ବାଡ଼ି ପଟର ଯୋଉ ଘରଟା ନୁହେଁ କି, ଆଉ ସେଇ ଥାକର ଯୋଉ ନାହିଁ ଧଳା ଡବାଟା, ସେଇ ଧଳା ଡବାଟା କାଲି ହଡ଼ବଡ଼ିରେ ମୁଁ କାମ କରୁଥିଲି, ସେଇ ଡବା ଭିତରେ ମୁଁ ରଖିଦେଇଥିଲି ପୁରେଇକି। ଆଉ ଆଜି ସକାଳୁ ଦେଖିଲା ବେଳକୁ ମୁଁ କାହିଁ ପାଉନି ସେ ପଇସା। ଆଉ ସେ ପଇସା ବି କାହିଁ ସେଠି ନାହିଁ। ଆଉ ସେଠି ନାହିଁ ଯେତେବେଳେ ତମ ପୁଅ ଆଜି ନିଧିଆ ଘର ଝିଅ ନା କାହାକୁ ଗୋଟେ ଦେଖିବାକୁ ଏବେ ବାହାରିଲେ, ଜଷ୍ଟ ଟିକେ ପୂର୍ବରୁ ବାହାରିକି ମୋତେ ପଇସାଟା ମାଗିଲେ। କହିଲେ ପଇସା କୁଆଡ଼େ ଗଲା, ମୋତେ ଯୋଉ ମୁଁ ଦେଇଥିଲି ତମକୁ ସେଇ ପଇସାଟା ମୋତେ ଦିଅ, ମୁଁ ଯିବି ଝିଅ ଦେଖିବାକୁ। ଆଉ ମୁଁ ତ ମୁଁ କହିବାକୁ ଭୁଲି ଯାଇଛି ସକାଳୁ। ଆଉ ମୁଁ ତାଙ୍କୁ କହିଲି କି ସେ ପଇସାଟା କାହିଁ ମୁଁ ପାଉନି, ଆଉ କୁଆଡ଼େ ଯାଇଛି କେଜାଣି, ମୁଁ କିଏ ନେଇଗଲା କି କ'ଣ କେଜାଣି, କୋଉଠି ରଖିଛି, ମୁଁ ଯାଇ ସେଟା ପାଉନି। ଆଉ ତମ ପୁଅଙ୍କର ଗୋଟେ ଜିଦି ନା ତମେ ସେଇ ପଇସାଟା ନେଇଛ, କ'ଣ କରିଛ, ତମେ ନେଇକି ଦିଅ ମୋତେ, ଯେମିତି ହେଲେ ଆଣିକି ଦିଅ, ଯୋଉଠି ହେଲେ ଆଣିକି ଦିଅ, ଯାହା କରିକି ଦିଅ, ମୋତେ ପଇସା ଦିଅ, ତମେ ହିଁ ନେଇଛ ତ। ମୁଁ କହୁଛି ମୁଁ ନେଇନାହିଁ। ଆଉ ମୁଁ ନେଇଥିଲେ କ'ଣ ତମକୁ କହିକି ନେଇନଥାନ୍ତି ନା? ପଇସାଟା ଗୋଟେ କ'ଣଟା ବା, ମୁଁ କ'ଣ ନେଇକି କୋଉଠି ଲୁଚେଇକି ଗହଣା କରି ପିନ୍ଧିଦେଲି ନା ଖାଇଦେଲି ନା କ'ଣ କରିଦେଲି ବା ତମ ପଇସା? ସେତିକି କଥାରେ ମୋ କଥା ବିଶ୍ୱାସ କରିବା ନାହିଁ, ସେତିକି କଥାରୁ ଝଗଡ଼ା ଆରମ୍ଭ। ଇଏ ଆଜି ସକାଳେ ଇଏ ନାତି ଟୋକାଟା ତ ସେଇ ଘର ଭିତରେ ପଇଥିଲା। ଆଉ କ'ଣ ଗୋଟେ ଖଡ଼ ଖଡ଼ କରିକି ସେଇ ଧଳା ଡବାଟା ଯେମିତି କହୁଛି ତା ମା, ସେଇ ଧଳା ଡବାଟା ତ ଥୋଇ ଦେଇକି ଗଲା। ଆଉ ଇଏ ସେଇ ଆଉ ନେଇନି ତ ଲୋ। ତା ବୋପା ଯେମିତି ଅଜଗର ସାପ ଭଳିଆ ଫଁ ଫଁ ହଉଛି, କହିବି ଯଦି ଏଇ ସାଙ୍ଗେ ଟେକିକି କଚାଡ଼ି ଦବ, ବେଲ ଫାଟିଲା ଭଳିଆ ଫାଟିଯିବ ସେ ପୁଣ୍ଟୁକୁରିଟା। ପୋଡ଼ା ମୁହାଁ ଟୋକା ଦେଖୁନ କ'ଣ କରିବି ଆଉ। ତା ବାପା ଭଳିଆ, ତା ବାପା ଭଳିଆ। ତା ବାପା ଯେମିତି ଛୁଆବେଳେ ମୁଁ ଯୋଉଠି 5 ଟଙ୍କା 10 ଟଙ୍କା ଯୋଉଠି ଯା ଲୁଚେଇ ଲୁଚାଇକି ରଖୁଥିନି, ଯେମିତି କଳାକନା ବୁଲେଇକି ନେଇଯାଉଥିଲା, ପୋଡ଼ା ମୁହାଁଟା ଠିକ୍ ସେଇଆ କରୁଛି। ଦେଖୁନ, 500 ଟଙ୍କା ତା ବୋପାର ନେଇ ଖୋଲିକି ପଳେଇଛି। ଆଉ କହିମି ଯଦି ତା ବୋପା ମା ଦି ଜଣ ଏଇ ସାଙ୍ଗେ ଚିରି ଫାଡ଼ି ଦେଇକି ଖରାରେ ଶୁଖେଇ ଦେଇକି ଶୁଖୁଆ କରିଦେବେ। ସେଇ ତ ନେଇଛି, ଆଉ ସେଇ ତ ଟୋକା ପଇଥିଲା, ସେଇ ତ ନେଇଛି। ଆଉ ଏଇ ସାଙ୍ଗେ ଯଦି ମୁଁ କହିବି, ତା ବୋପା ମାଲ ମୋ ନାତିକୁ ଏଇ ସାଙ୍ଗେ ଦବ କଚାଡ଼ି କଚାଡ଼ି ଦବ ସିଧା। ସିଏ ତ ମତେ ଭାରି ଭଲ ପାଏ, ଆଉ ସିଧା ତା ମାଇକିନା ଉପରେ ଚଢିଯିବ, କହିବ ମୋ ବୋଉ ରହିବ ମଠରେ, ତା ପୁଅ ଖାଇକି ହଗିବ ବାଟରେ। ହଁ, ଏଇଆ କହିକି ତ ତା ମାଇକିନା ଉପରେ ଚଢିଯିବ। ନା କ'ଣ ଗୋଟେ କହିବାକୁ ପଡ଼ିବ ଆଉ, ନା କ'ଣ ଗୋଟେ କହିକି ଆଡଜଷ୍ଟ କରତେ ପଡ଼ିବ ଆଉ। ହେ ପ୍ରଭୁ, ମତେ କ୍ଷମା କରିବ, ଏଇଟା ମୋର ଶେଷ ମିଛ। ଆଉ ନହେଲେ ତା ବୋପା ମା ଯେମିତି ରକ୍ତମୁଖା ହେଇଛନ୍ତି ଲୋ ବାବା, ଏଇ ସେ କୁଆଡ଼େ ଚିପି ଚିପା ଦେଇକି ବେକ ତାର ସତ କଥା ଟେକି ବୁଲେଇ କଚାଡ଼ି ଦେବେ, ଦି ଜଣ ଯାକ ଝୁଣି ପକେଇବେ ତାକୁ।
ଆଇଲ ବୋଉ, କଣ ଭାବୁଛୁ କିଲୋ?
ଆ ଏ ସେଇ କଥା, ଏବେ ମୁଁ ନେଇଥିଲି ବା, ମୁଁ ନେଇଥିଲି। ଏବେ ମୋ ଗୋଡ଼ ବିନ୍ଧା ଔଷଧଟା ସରିଯାଇଥିଲା ବା। ହଁ, ଇଏ ଗୋଡ଼ ବିନ୍ଧା ଔଷଧଟା ସରିଯାଇଥିଲା, ମୁଁ ପଇସା ଦେଇକି ମେଡ଼ିସିନ ଦୋକାନଟା ଯୋଉ ନାହିଁ ଛକରେ, ଆଉ ଏଇ ନାତି ଟୋକା ହାତର ଗୋଡ଼ ବିନ୍ଧା ଔଷଧଟା ପଠେଇଥିଲି ବା ଆଣିବାକୁ, ଆଉ ମେଡ଼ିସିନ ଦି ଚାରିଟା କହିଥିଲି ଆଣିବାକୁ। ଆଉ ତତେ ଡାକିଥିଲି ବା, ତତେ ଡାକିଲି, ତୁ ଶୁଣିଲୁନି। ଆଉ ତୁ ବୋଧେ ଗାଧଉଥିଲୁ ନା କ'ଣ କେଜାଣି, ଶୁଣିଲୁନି। ଆଉ ଇଏ ବୋହୁ ମାକୁ ବି ଡାକିନି, ସିଏ ବି କ'ଣ କାମ କରୁଥିଲା ନା କ'ଣ, ଶୁଣିଲାନି। ଆଉ ସେଇଥିପାଇଁ ମୁଁ ସେଇଠି ଡବାଟା ଥୁଆ ହେଇଥିଲା, ତା ଦେହରେ ପଇସା ଥିଲା, ଆଉ ମୁଁ ନେଇଥିଲି ଆଉ। ହଁ।